ହେଲା ଡକ୍ଟର ଅମନ ମିଶ୍ର। ମୁଁ CSC ନିଶ୍ଚିନ୍ତକୋଇଲିରେ ମେଡ଼ିକାଲ ଅଫିସର ହିସାବରେ ନିଯୁକ୍ତ ଅଛି। ଏବେ ଆଜି ସକାଳ 8ଟା ବେଳେ ଆମର ଗୋଟେ ଆକ୍ସିଡେଣ୍ଟ ହେବା କାରଣରୁ 108 ଫାୟାର ଆଣ୍ଡ ରେସ୍କ୍ୟୁ ଡିପାର୍ଟମେଣ୍ଟ ତରଫରୁ 30-40 ଜଣ ପେସେଣ୍ଟକୁ ଅଣାହେଲା। ମୋର ଆବାଉଟ୍ 45 ଆରାଉଣ୍ଡ ହେବେ। ତା ଭିତରୁ 13-14 ଜଣ ଆମର ଫିମେଲ୍ ପେସେଣ୍ଟ ଥିଲେ ଆଣ୍ଡ ଛୁଆ ଦୁଇ ଜଣ ଥିଲେ। ତ ଛୁଆମାନେ ଅନାମ ଅଛନ୍ତି ଆଉ ପେସେଣ୍ଟମାନଙ୍କ ଭିତରୁ ତିନି ଜଣ ସିରିୟସ୍ ଥିବାରୁ ତାଙ୍କୁ SCB refer କରାହେଇଛି। ବାକି ସମସ୍ତଙ୍କ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇସାରିଲାଣି ଆଉ ସମସ୍ତେ ଏବେ ଷ୍ଟେବୁଲ୍ ଅଛନ୍ତି। ଆଣ୍ଡ ଫର୍ଦର ଶୁଣିବାକୁ ମିଳୁଛି ଯେ ଆହୁରି ପେସେଣ୍ଟ ଆସିପାରନ୍ତି, କିନ୍ତୁ ସେମାନେ ଆସିଲା ପରେ ହିଁ ସବୁ ଜଣାପଡ଼ିବ। ଏଇ ଯାଏଁ ଆକ୍ସିଡେଣ୍ଟରେ କାହାର ବି ଡେଥ୍ ଆମେ ଡିକ୍ଲେୟାର କରିନାହୁଁ।
ରାମଚନ୍ଦ୍ର ସ୍ୱାଇଁ, ସମାଜସେବୀ।
କ'ଣ କହିବେ, ଆଜି ଦୁର୍ଘଟଣା କ'ଣ କହିବେ?
ଆଜି ଯେଉଁ ଭୋରୁ ଘନ କୁହୁଡ଼ି ହେଇଥିଲା, ଏ କୁହୁଡ଼ିରେ ବସ୍ ଆସୁଥିଲା ବେଳେ ଟ୍ରକ୍ ସହିତ ଧକ୍କା ହେଇକି ବହୁତ ଲୋକ ଇଞ୍ଜୁର ହେଇଛନ୍ତି ଏବଂ ବିଶେଷ ଭାବରେ ଗୁରୁତର ଇଞ୍ଜୁର ହେଇଥିବା ସେମାନେ କଟକ ସ୍ଥାନାନ୍ତର ହେଇଛନ୍ତି ଏବଂ ଲୋକମାନେ ତାକୁ ଉଦ୍ଧାର କରି ନିକଟସ୍ଥ ନିଶ୍ଚିନ୍ତକୋଇଲି ସିଏଚ୍ସିରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ସମସ୍ତଙ୍କ ସହଯୋଗ, ଜନସାଧାରଣ ସହଯୋଗ ଯୋଗୁଁ ସମ୍ଭବ ହୋଇଛି। ଏମାନେ ଗୁରୁତର ଅବସ୍ଥାରେ ସମସ୍ତେ ଅଛନ୍ତି। ତାଙ୍କୁ ଏ ଅବସ୍ଥାରେ ଏଠି ନିଶ୍ଚିନ୍ତକୋଇଲି ସିଏଚ୍ସିରେ ଚିକିତ୍ସିତ କରାହେଉଛି।